ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 268କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, କଲମର ନିଜସ୍ୱ କ୍ଷମତା ନାହିଁ, ହେଲେ ଅନ୍ୟର ଅଙ୍ଗୁଳି ନିର୍ଦ୍ଦେଶରେ ସେ ବିଭିନ୍ନ କଥା ବର୍ଣ୍ଣନା କରିପାରିଥାଏ। ପରିସ୍ଥିତି ସହ ଲଢ଼େଇ କରିହୁଏ, କିନ୍ତୁ ଭାଗ୍ୟ ସହିତ ନୁହେଁ। ଭାଗ୍ୟ ବଡ଼ ଅଜବ ଜିନିଷ, କାହାକୁ ଦିଏ ଆଉ ପୁଣି କାହା ପାଖରୁ ଛଡ଼େଇ ନିଏ। କିଛି ଭୁଲ କରିବାକୁ ମୁହୂର୍ତ୍ତେ ବି ସମୟ ଲାଗେ ନାହିଁ, କିନ୍ତୁ ଅନୁତାପ ପାଇଁ ସାରା ଜୀବନ ଲାଗିଯାଏ। ଜୀବନରେ କାହାକୁ କନ୍ଦେଇକି ଦାନ ଧର୍ମ କଲେ କିଛି ଲାଭ ମିଳେ ନାହିଁ। ଯଦି ଦୁଃଖୀ ମଣିଷଟିଏ ମୁହଁରେ ହସ ଫୁଟେଇ ପାରିଲ, ତେବେ ତୁମକୁ ମନ୍ଦିର ଯିବାକୁ ପଡ଼ିବ ନାହିଁ। କି ଯୁଗ ହୋଇଲା ଶ୍ରମିକ ବାବୁଡ଼ା ଯାଉନାହିଁ କୃଷି କାମେ, ଭଲ କହୁଥିଲେ ଆମକୁ ତୁମେ ଯେ ତୁମକୁ କହିବୁ ଆମେ। ନିଜ ପାଖ ଲୋକ ହିଁ ସବୁବେଳେ ମତାନ୍ତର ସୃଷ୍ଟି କରିଥାନ୍ତି, କାରଣ ପରଲୋକ କେମିତି ଜାଣିଲେ କେଉଁ କାନ୍ଥ ଶକ୍ତ ଆଉ କେଉଁଟା ଦୁର୍ବଳ ବୋଲି। ଶତ୍ରୁକୁ ସବୁବେଳେ ସୁଯୋଗ ଦେବା ଦରକାର ଯେ କେମିତି ତୁମର ମିତ୍ର ହୋଇଯାଉ, ଆଉ ମିତ୍ରକୁ ଥରେ ବି ସୁଯୋଗ ନ ଦେବା ଦରକାର କି ସେ ତୁମର ଶତ୍ରୁ ହୋଇଯାଉ। ଭୁଲ ଜାଗାରେ ସାକ୍ରିଫାଇଜ୍ ଆଉ ଭୁଲ ଲୋକ ସହ କମ୍ପ୍ରମାଇଜ୍ ଆପଣଙ୍କୁ ନା ଦେବ ସୁଖ ନା ଦେବ ସଫଳତା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ଅମିୟବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।